ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଗୋଟେ ରେସିପି ନେଇକି ପୁଣି ଆସିଛି, ଶାଗର ରେସିପି। ମୁଁ ତ ବହୁତ ସାରା ଶାଗର ଖରଡ଼ା, ମୁଁ ମୁଗ ଡାଲି ଖରଡ଼ା, ପରିବା ପକା ଖରଡ଼ା, ଏମିତି ଶାଗ ବହୁତ ଆଗରୁ ଅପଲୋଡ଼ କରିଛି ଭିଡ଼ିଓ। ତ ଆଜି କିନ୍ତୁ ଶାଗ ଭଜା ନେଇକି ଆସିଛି, ସଜନା ଶାଗ ଭଜା। ଦେଖିପାରୁଥିବେ କେତେ ସୁନ୍ଦର କଅଁଳ ଛନ ଛନ ସଜନା ଶାଗ ମୁଁ ନେଇକି ଆସିଛି। ତ ଚାଲନ୍ତୁ, ଗୋଟେ ଜିନିଷ କେବଳ ମୁଁ ଦେଇକି ଆପଣମାନଙ୍କୁ ଶାଗ ଭାଜିକି ଦେଖେଇବି ବିନା ପରିବାରେ, କେବଳ ଭାତ। ଠିକ୍ ଶୁଣିଛନ୍ତି ଫ୍ରେଣ୍ଡସ୍, ଭାତ, କେବଳ ଭାତ ପକାଇକି ମୁଁ କେମିତି ଶାଗ ଭାଜୁଛି ସଜନା ଶାଗ। ଆପଣମାନେ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସାଙ୍ଗମାନେ, ଶାଗ ଭଜା କରିବା ପାଇଁ ମୁଁ ଏଠି ଶାଗ ଗୁଡ଼ିକୁ ପୁରା ଭଲ ଭାବରେ ଧୋଇକି ତାକୁ ପୁରା ଏମିତି ବାଛି ନେଇଛି। ତ ଦେଖିପାରୁଥିବେ ଶାଗ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଆଉ କେତେ କଷି ଶାଗ ହେଇଛି। ତ ସାଙ୍ଗମାନେ, ଗୋଟିଏ ଇନଗ୍ରିଡ଼ିଏଣ୍ଟସ୍, କେବଳ ଗୋଟିଏ ଜିନିଷ ଦେଇକି ମୁଁ ଏ ସଜନା ଶାଗ ଆପଣମାନଙ୍କୁ ଭାଜିକି ଦେଖେଇବି। ତ ଆପଣମାନେ ବିଭିନ୍ନ ପ୍ରକାର ଜହ୍ନି, ବାଇଗଣ ଦେଇକି ଶାଗ ଭାଜିଥିବେ, କିନ୍ତୁ ମୁଁ ଆଉ ଗୋଟିଏ ଜିନିଷ ଦେଇକି ସଜନା ଶାଗ ଭାଜୁଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ନିଶ୍ଚିନ୍ତ ମୁଁ କ'ଣ ଦେଇଛି ସେ ଶାଗରେ ଆଉ କେମିତି ଭାଜୁଛି। ତ ଫ୍ରେଣ୍ଡସ୍, ଆଉ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ ଆପଣମାନଙ୍କୁ ଭିଡ଼ିଓରେ ପୁରା ଦେଖେଇବି, କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇଟି ଆମର ଗରମ ହେଇଗଲାଣି। ତ ସେଇଥିରେ କିଛି ତେଲ ଦେବା। ମୁଁ କିଛି ତେଲ ନେଇଯାଇଛି। ତେଲକୁ ଟିକିଏ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର ତେଲ ଗରମ ହେଇଗଲାଣି। ସେଥିରେ ଦେଖିପାରୁଥିବେ ମୁଁ ଅଳ୍ପ ଟିକେ ସୋରିଷ ନେଇଛି। ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିବ। ପୁଣି ସୋରିଷ ଫୁଟିଗଲା। ତାପରେ ଦେଖନ୍ତୁ, ମୁଁ କିଛି ରସୁଣ ଛେଚିକି ନେଇଯାଇଛି ଆଉ ଦୁଇଟା ଶୁଖିଲା ଲଙ୍କା ନେଇଛି। ତ ଆମେ ରସୁଣକୁ ଟିକେ ଫ୍ରାଏ କରିଦେବା। ତ ସାଙ୍ଗମାନେ, ଆପଣ ଏମିତି ଥରେ ଭାଜିବେ, କହିବେ। ମାନେ ଆପଣ ଜହ୍ନି, ବାଇଗଣ, ଆଳୁ, କଖାରୁ, ମୁଗ ଡାଲି ଏମିତି ବିଭିନ୍ନ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଦେଇକି ଶାଗ ଭାଜୁଥିବେ, କିନ୍ତୁ ଆଜି ମୋ ଷ୍ଟାଇଲରେ ଦେଖନ୍ତୁ ଗୋଟିଏ ଜିନିଷରେ କେତେ ସୁଆଦିଆ ଶାଗ ଭଜା ହେଉଛି। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଜାଣିପାରିବେନି। ରସୁଣଟାକୁ ଟିକେ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା, କାରଣ ତା'ର କଞ୍ଚା ସ୍ମେଲଟା ରହିବ। ତ ସାଙ୍ଗମାନେ, ସବୁବେଳେ ଭିଡ଼ିଓକୁ ଦେଖିବେ, କେବେ ସ୍କିପ୍ କରିବେନି। ସଜନା ଶାଗ ତ ଜାଣିଥିବେ ଦେହ ପାଇଁ କେତେ ହେଲ୍ଦିକର। ମାନେ ଶାଗ ଭଜା ତ ଦେହ ପାଇଁ ବହୁତ ହେଲ୍ଦି ଆଉ ନିହାତି ବି ଖାଇବା ଦରକାର। ଆମର I power ପାଇଁ ବି ନିହାତି ସଜନା ଶାଗ ଖାଇବା ଦରକାର। ଯାହାର BP ବି ହାଇ ଅଛି, ସେ ବି ଶାଗ ୟୁଜ୍ କରିବା ନିହାତି ଦରକାର। ସଜନା ଶାଗ ସପ୍ତାହକୁ ଥରେ ଖାଇବା ତ ନିହାତି ଦରକାର। ଯଦି ମିଳୁଛି ତ ଅଧିକ ଖାଇପାରିବେ, ବଟ୍ ତ ଏଠି ମିଳୁନି ଶାଗ। ତ ତାପରେ ଦେଖନ୍ତୁ, ଏବେ ରସୁଣ ଆମର ପାଚିଗଲାଣି। ତ ସାଙ୍ଗମାନେ, ଦେଖିପାରୁଛନ୍ତି ନା ମୁଁ କ'ଣ ନେଇଛି? ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଭାତ। ତ ଭାତକୁ ମୁଁ ଟିକେ ମ୍ୟାଚ୍ କରିକି ନେଇଯାଇଛି, ହାତରେ ଟିକେ ଚକଡ଼ି ଦେଇଛି। ତ ଭାତ ନେଇଛି, ସେଇଥିରେ ଆମେ ଦେଇଦେବା ଏବେ ଭାତ। ଦେଖିପାରୁଛନ୍ତି ନା ଭାତ? ଆପଣମାନେ ଭାବୁଥିବେ ଭାତ କ'ଣ? ହଁ ସାଙ୍ଗମାନେ, ଏଥିରେ ଆଉ କିଛି ବି ଦରକାର ନାହିଁ, କେବଳ ଏ ଭାତ ଦେଇକି ଆମେ ଶାଗ ଭାଜିବା। ତ ପ୍ରକୃତରେ ଇଏ ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଆପଣମାନେ କରିବେ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଶାଗରେ ତ ଦେଖିକି ଅଳ୍ପ ଲୁଣ ଦେବେ। ତ ଶାଗରେ ଲୁଣ ଦେଇଦେଲୁ। ତାପରେ ଏଥିରେ ଆଉ କିଛି, ଆଉ ଏ ଶାଗ ନା ମାତ୍ର 5 ମିନିଟ୍, ଆପଣ ଦେଖିବେ ଟାଇମ୍ ଦେଖିକି କରିବେ, ମାତ୍ର 5 ମିନିଟ୍ ଭିତରେ ଏଇ ଶାଗ ଭଜା ହେଇଯାଏ। ତ ସାଙ୍ଗମାନେ, ଆମେ ଅଳ୍ପ ଟିକିଏ ଦେଇଦେବା ଖାଲି ପାଣି, ଜଷ୍ଟ ଦେବା। କ'ଣ ପାଇଁ ନା ଆମେ ଶାଗଟା କାଟିବା ଭିତରେ ଏ ପାଣିଟା ମରିଯାଇଥିବ, ନଚେତ ଟିକେ ତଳପଟୁ ପୋଡ଼ିଯିବ। ତ ଏଇ ଶାଗ କାଟିବା ଭିତରେ ଆମର ଏ ପାଣିଟା ପୁରା ସୋକ୍ କରିଯାଇଥିବ। ତ ଚାଲନ୍ତୁ, ଡେରି କରିବାନି, ଆମେ ଶାଗଟିକୁ କାଟି ନେବା। ସାଙ୍ଗମାନେ, ଶାଗକୁ ମୁଁ କାଟି ନେଲିଣି। ତ ଚାଲନ୍ତୁ ଆମେ ଏଥର ଶାଗଟାକୁ ପକାଇକି ଭାଜି ନେବା। ଦେଖିପାରୁଥିବେ ତ ଏବେ ଆମର ପୁରା ପାଣିଟା ସୋକ୍ କରିଗଲାଣି, ପୁରା ଫୁଟିଗଲାଣି। ତ ତାପରେ ଆମେ ଏଥିରେ ଯେଉଁ କାଟିକି ରଖିଥିଲେ ଶାଗକୁ ଆଡ଼୍ କରିବା। ତ ସାଙ୍ଗମାନେ, ଆପଣମାନେ ଧର ଆପଣଙ୍କ ଘରେ କିଛି ପନିପରିବା ନାହିଁ, ତ ଆପଣମାନଙ୍କୁ ଶାଗ ଦରକାର ଭଜା ଖାଇବା ପାଇଁ। ତ ଆପଣମାନେ ଭାବିବେ ତ ପରିବା ପତ୍ର ନାହିଁ, ଶାଗଟାକୁ କେମିତି ଭାଜିବା? କିଛି ଆବଶ୍ୟକତା ନାହିଁ ପରିବାର। ତ ଘରେ ଆମର ଯେଉଁ ସାମଗ୍ରୀ, ଭାତ ତ ସମସ୍ତଙ୍କ ଘରେ ଆଭେଲେବୁଲ୍, ସବୁବେଳେ ଭାତଟା ଆମର ନିହାତି ଥାଏ। ତ ଭାତ ଦେଇକି ଆମେ ସଜନା ଶାଗଟାକୁ ଭାଜିବା। ଆଉ ପଖାଳ ଭାତ ହେଉ, ଗରମ ଭାତ ହେଉ, ଯେଉଁଥିରେ ବି ଆପଣ ଖାଆନ୍ତୁ, ଇଏ ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଆ ଦେହରେ ବି କିଛି ମାନେ ଜିନିଷ ପଡ଼ିଲାନି। ଦେଖନ୍ତୁ, ଖୁବ୍ କମ୍ ସମୟ ଭିତରେ ମାନେ ସହଜ ପ୍ରଣାଳୀରେ ଶାଗ ଭଜା ହେଇଯାଏ।
ତ ଏବେ ତ ମୁଁ ଶାଗ ପକାଇଦେଲି। ଆମେ ତ ଶାଗଟାକୁ ସଡ଼ନଲି ଘାଣ୍ଟିବାନି, କ'ଣ ପାଇଁ ନା ଯଦି ଆମେ ଲେଉଟ ପାଉଟ କରିବା, ପିତା ହେଇଯିବ ସଜନା ଶାଗ। ଟିକେ ୱେଟ୍ କରିବା, ତାର ଏଇ ଚାରିପଟେ ଯେତେବେଳେ ଗୋଟେ ବାମ୍ଫ ପଳେଇ ଆସିବ, ତାପରେ ଆମ ସଜନା ଶାଗଟାକୁ ଓଲଟେଇବା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନା, ବାମ୍ଫ ବୁଲିଯିବ, ଅଲରେଡ଼ି ବୁଲିଗଲାଣି। ତ ଆଉ ଗୋଟେ ସେକେଣ୍ଡ ଆମେ ୱେଟ୍ କରିଦେବା। ଏବେ ଆମେ ଶାଗଟାକୁ ଓଲଟେଇ ପାରିବା। ତ ଦେଖିପାରୁଥିବେ, ଶାଗଟାକୁ ମୁଁ ଓଲଟଉଛି। ସତରେ ସାଙ୍ଗମାନେ, ଏମିତି କରିବେ, ଖାଇବେ, ହେଲା, ବହୁତ ଟେଷ୍ଟି। ମୁଁ ବହୁତ ଛୋଟବେଳୁ ଏ ଶାଗ ଭଜା ଏମିତି ଆମର କରୁ। ଗାଁରେ ବି ଆମର ଏମିତି ଶାଗ ଭଜା ହୁଏ। ଯେତେବେଳେ କିଛି ପନିପରିବା ନଥାଏ, ତ ଏମିତି ଶାଗ ଭଜା କରିକି ଆମେ ଖାଉ। ଆପଣମାନେ ବି କରିବେ, ଖାଇବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ମୋ ରେସିପିଟି। ଭିଡ଼ିଓଟିକି ସବୁବେଳେ ୱାଚ୍ କରିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ତ ଦେଖିପାରୁଛନ୍ତି ନା, ଆକୁ ବେଶୀ ସମୟ ବି ଆମେ ଆଉ ଭାଜିବାନି, ମାତ୍ର 2 ମିନିଟ୍ କି 1 ମିନିଟ୍ ଭିତରେ ଆମର ହେଇଯିବ। ତ ସାଙ୍ଗମାନେ, ଦେଖିଲେ ନା, କେତେ କମ୍ ସମୟ ଭିତରେ ଘରେ ଥିବା ଜିନିଷ ଭିତରେ ଆମେ କେତେ ସୁନ୍ଦର ସଜନା ଶାଗକୁ ଭାଜିଦେଲେ ନା। ତ ସଜନା ଶାଗକୁ ସବୁବେଳେ ବେଶୀ ସିଝେଇବେନି, ଜଷ୍ଟ ଅଳ୍ପ ଟିକେ ଏମିତି ଘାଣ୍ଟି ଦେବେ, ତାପରେ କାଢ଼ି ନେବେ। ବେଶୀ ସିଝିଲେ ଶାଗର ଟେଷ୍ଟ ପୁରା ଖରାପ ହେଇଯାଏ। ତ ବର୍ତ୍ତମାନ ଆମର ଶାଗ ବି ହେଇଗଲାଣି। ତ ଚାଲନ୍ତୁ, ଆମେ ଏଥର ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଗ୍ୟାସଟିକୁ ଅଫ୍ କରିନେବା। ମାନେ ବର୍ତ୍ତମାନ ଆମର ଭାତ ଦିଆ ସଜନା ଶାଗ ଭଜା ପୁରା ରେଡ଼ି ହେଇଗଲାଣି। ଦେଖିପାରୁଛନ୍ତି ନା, କେତିକି ଟେଷ୍ଟି ଦେଖାଯାଉଛି ଆଉ କେତେ ୟାମି ଦେଖାଯାଉଛି। ତ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ଟେଷ୍ଟି। ଘରେ ଥିବା କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ କେତେ ସୁନ୍ଦର ଶାଗ ଭାଜିଲେ, ଦେଖିପାରିଲେ ନା? ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି କରିବେ, ଖାଇବେ ଆଉ ମୋ ସହିତ ସେୟାର କରିବେ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକି ସବୁବେଳେ ୱାଚ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ପୁଣି ଗୋଟେ ନ୍ୟୁ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।